ନମସ୍କାର, ଜୟ ଜଗନ୍ନାଥ। Welcome my Odia YouTube channel Hello Sunil. So guys, ଆଜି ଆସି ଚାଲନ୍ତୁ, ମୁଁ ଅଫିସ୍ ସମୟରେ ଛୁଟି ହେଲା ସମୟରେ ଗୋଟେ ଦେଖିଲି ଲେଫ୍ଟ ସାଇଡ଼୍ରେ ଅଛି ଗୋଟେ ଓଡ଼ିଆ ଭାଷାର କିଛି ଅଛି। ତ ସେଥିପାଇଁ ଆମେ ଦୀପ ଭାଇର ମୋର ବାହାରି ଆସିଲୁ। ତ ଦେଖି ଚାଲନ୍ତୁ, ଭିତରେ ଯିବା, କ'ଣ କେମିତି ପ୍ରୋଗ୍ରାମ୍ ଅଛି। କ'ଣ କହିଲ? ଭାଷା ହିଁ ଭବିଷ୍ୟତ, ମାନେ ନବୀନ ପଟ୍ଟନାୟକ, ଓଡ଼ିଶା ନବୀନ ପଟ୍ଟନାୟକ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ପ୍ଲାନିଂଟା କରିଛନ୍ତି। ତ ଭିତରୁ ଚାଲନ୍ତୁ ଦେଖିଯାଏ କ'ଣ କେମିତି ପ୍ରୋଗ୍ରାମ୍ ଅଛି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇଦେବି। So let's go. ଭୁବନେଶ୍ୱରର ଜନତା ମଇଦାନରେ।
ସେ କ୍ଷତ୍ରିୟମାନଙ୍କ କଳା ରାଜ୍ୟରେ ଶାନ୍ତି ସ୍ଥାପନା କରିଥିବା ଜଣାଯାଏ। ନବମ ଦଶମ ଶତାବ୍ଦୀ ବେଳକୁ ଉତ୍କଳରେ ମନ୍ଦିର ନିର୍ମାଣ ଶୈଳୀର ଉତ୍କର୍ଷରେ ପହଞ୍ଚିଥିଲା। ରାଜା।
ଟୋଟାଲ ଏଇଠି ଆଗରୁ ମାନେ ଏମିତି ଜଳୁଥିଲେ ବୋଧେ। ଭଲ ହେଇଛି ତ। ଆଉ ଧାନ।
Please choose from one of the options.
ସବୁ ପ୍ରକାର ଢୋଲ ଅଛି, କାଠ ଢୋଲ ଅଛି, ଦୁଲଦୁଲି, ଇଏ ନାଗରେ, ଓଡ଼ିଶା ଗିନି, ସବୁ ପ୍ରକାର ଢୋଲ ଅଛି, ଡମ୍ବଲ ସବୁ ପ୍ରକାର ଅଛି। ଏଇଟା ହେଉଛି କ୍ୟାମେରାମ୍ୟାନ୍ ଥିଲା ଆଗରୁ, ଯେତେବେଳେ ଆମର ଓଡ଼ିଶାରେ ଯେତେବେଳେ କ୍ୟାମେରା ଫିଲ୍ମ ସୁଟିଂ ହେଉଥିଲା, ଏଇ କ୍ୟାମେରାର ଉପଯୋଗ ହେଉଥିଲା। ଏଇଟା ହେଉଛି ତାର କ୍ୟାମେରା, ଏଇଟା ହେଉଛି ଗୋଟେ କ୍ୟାମେରା, ଏଇଟା କ୍ୟାମେରା। ଆକ୍ଚୁଆଲି କଳିଙ୍ଗ ଷ୍ଟୁଡ଼ିଓ ଯେତେବେଳେ ସୁଟିଂ ହୁଏ କଳିଙ୍ଗ ଷ୍ଟୁଡ଼ିଓରେ, ତ ଏଇସବୁ କ୍ୟାମେରା, ଲାଇଟ୍ ସବୁ ଏରା ସବୁ ଥିଲା। ତ ବର୍ତ୍ତମାନ ତ ବଢ଼ି ବି ଗଲାଣି, ଡେଭଲପ୍ କଲାଣି, ଏଇସବୁ ସବୁ ଜିନିଷ ହୁଏ। ଦେନ୍ ତାପରେ ଦେଖନ୍ତୁ, ଏମିତି ରିଲ୍ ସବୁ ବନାଯାଏ ଫିଲ୍ମ ହଲ୍ରେ। ଆକ୍ଚୁଆଲି ଏମିତି ରିଲ୍ ପକାଯାଏ, ଏମିତି ରିଲ୍ ପକାଯାଏ। ତାପରେ ଏଇଟା ତାର ସାଉଣ୍ଡ ସେକ୍ସନ୍ ଅଛି, ଏଇଟା ତାର ଫିଲ୍ମ ସେକ୍ଟର ସବୁ ସେକ୍ସନ୍ ଅଛି। ତାର କ'ଣ ଷ୍ଟୁଡ଼ିଓ ଫିଲ୍ମ ସୁଟିଂ ହେଲା ବେଳେ ଏମିତି ସବୁ ହୋଇଥାଏ। ତ ଏଇଟା ତାର ଫଟୋଟା କ'ଣ କ'ଣ କୃଷ୍ଣ ସୁଦାମା ଯେମିତି ହେଇଥିଲା, ଏମିତି ସଂସାର କ'ଣ ହେଇଥିଲା, ମାଟିର ମଣିଷ, ଏରା ସବୁ ଫିଲ୍ମ ସୁଟିଂ ହେଇଥିଲା। ତ ଚାଲନ୍ତୁ ଦେଖିବା ପାଇଁ। ତାପରେ ଏଇଟା ସବୁ ସେକ୍ସନ୍ ସରିଲା ପରେ ଲୋକମାନେ ତାର ଯେଉଁ ଫିଲ୍ମ ଦେଖୁଥିଲେ, ଚାଲନ୍ତୁ ମୁଁ ଦେଖେଇ ଦେଉଛି ଫିଲ୍ମ କେମିତି ହେଉଥିଲା। ଦେଖନ୍ତୁ, ତାପରେ ଫିଲ୍ମ ସୁଟିଂ ସରିଲା ପରେ ସେ ଏରିଆ ଆଣିକି ଏମିତି ଥିଏଟର ହେଉଥିଲା। ଏମିତି ସବୁ ଲୋକ ବସୁଥିଲେ, ଦେଖୁଥିଲେ, ଦେଖିକି ଏଇଠି ତାର ମଜା ନେଉଥିଲେ। ଏମିତି ଲୋକ ସବୁ ବସୁଥିଲେ ଆଗରୁ। Black and TV cinema ହେଉଥିଲା ଯେତେବେଳେ। ଦେଖନ୍ତୁ, ଏଇଭଳିଆ ତାର ଥିଲା ସିନ୍ କିଛି। ଥିଏଟରଟା ଆକ୍ଚୁଆଲି ଏମିତି ଆଉ ମାନେ ଫିଲ୍ମ ଥିଏଟର ଯେଉଁଟା କହୁଛନ୍ତି, ଫିଲ୍ମ ମୁଭି ହଲ୍ ହେଉଛି ଏଇଟା। ଏବେ ତାଙ୍କୁ କ'ଣ ଦେଖାଯାଉଛି ସେ ତାଙ୍କ ମୁହଁରୁ କହିବେ। ଏଇଟା ଆକ୍ଚୁଆଲି କ'ଣ ହେଉଛି, ମାନେ କ'ଣ ସେ ଦେଖୁଛନ୍ତି। ଦୀପ ତ ପିନ୍ଧି ପକେଇଲେ, ସେ ମୋତେ କହିବେ ଯେ ଏଇଟା କ'ଣ ସେ ଦେଖୁଛନ୍ତି, କ'ଣ ରାସ୍ତା ଫାସ୍ତା ଦେଖୁଛନ୍ତି, କିଛି ମୁହଁରେ ପୁରେଇ ଦେଲେ ଆଖିରେ, କ'ଣ ଦେଖାଯାଉଛି। ଦୀପ ଭାଇ ତାଙ୍କ ଅନୁଭୂତି କହିବେ। ଆଉ କାଲି ଦେଖି ହସୁଛନ୍ତି। ହଁ, ଆଉ କେମିତି କ'ଣ ହେଉଛି, ଆଉ ଭଲ ଲାଗୁଛି ନା କ'ଣ ହେଇଛି? ହଁ, ହଉ ଚାଲୁ। ସୋ ଗାଇସ୍, ଦେଖିଦିଅନ୍ତୁ, ପ୍ରଥମେ ମୁଁ ଆସିଗଲି ବର୍ତ୍ତମାନ ଏଇଟା ଗୋଟେ ପ୍ଲାନେଟୋରିୟମ୍ ଭିତରେ ପଶିଗଲି। ଆମର ଆପଣ ପ୍ଲାନେଟୋରିୟମ୍ ଭୁବନେଶ୍ୱର ଥାଇକି ମଧ୍ୟ ଆପଣ ପ୍ଲାନେଟୋରିୟମ୍ ଯାଇନଥିବେ, ଯେଉଁଟାକି ଅଛି ଆମର ଆଚାର୍ଯ୍ୟ ବିହାରରେ ଅଛି। ଆଚାର୍ଯ୍ୟ ବିହାର ଜନତା, ସରି, ଆମର ମ୍ୟୁଜିୟମ୍ ପ୍ଲାନେଟୋରିୟମ୍ ଆମର ଓକା ଟାୱାର ପାଖରେ ଅଛି। ଆମର ଏମିତି ପ୍ଲାନେଟୋରିୟମ୍ ଦେଖିବାକୁ ପାଇବେ। ତ ଯେଉଁଟା ଆପଣ ଦେଖିପାରୁନାହାନ୍ତି ମଧ୍ୟ ଏଇଟା ଆପଣ ଦେଖିବେ, ଯେଉଁଠି ଜଷ୍ଟ ଫର୍ମାଲିଟି ପାଇଁ ଏମିତି ଉପରକୁ ମୁଣ୍ଡକୁ କରିକି ବସିବାକୁ ପଡ଼ିବ ଚେୟାରରେ। ଆଉ ଏଇଠି ଆମର ରୋବୋଟ୍, ଆଗକାଳ ଯେମିତି ରୋବୋଟ୍ ଏବେ ତ ତିଆରି ହେଲାଣି, ଓ ରୋବୋଟ୍ ଆମ ଓଡ଼ିଶାରେ ବି ତିଆରି କରିଛି। ଆଉ ଏଇଟା ହେଉଛି ଆମର 1 2 3 4 କରି ସବୁ ଅଛି, ପ୍ଲସ୍ ଏଇଟା କାଲକୁଲେଟର୍ ଅଛି। ଆଉ ଆମର ଯେ ଓଡ଼ିଆର ଯେମିତି ପ୍ରାଧାନ୍ୟ ଦିଆହେଇଛି, ଆମର ଏଇଟା ହେଉଛି କିବୋର୍ଡ଼ଟା, ଆମର ସିଷ୍ଟମର କମ୍ପ୍ୟୁଟର କିବୋର୍ଡ଼ଟା ଅଛି। ମାନେ ଓଡ଼ିଆକୁ ପ୍ରାଧାନ୍ୟ ଦିଆହେଇଛି ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଯିଏ ଅଛନ୍ତି ନବୀନ ପଟ୍ଟନାୟକ ଅଛନ୍ତି, ସେ ଏଇଟାର ବହୁତ ମାନେ ଇମ୍ପ୍ରୁଭ୍ କରିଛନ୍ତି। ବର୍ତ୍ତମାନ ଯେମିତିକି ଆମ ରାମ ମନ୍ଦିର ତିଆରି ହେଲା, ରାମ ମନ୍ଦିର ବର୍ତ୍ତମାନ ଓଡ଼ିଆ ଭାଷାଟାକୁ ପ୍ରାଧାନ୍ୟ ଦିଆହେଇଛି ବୋଲି ପୁରା ଉପରେ ହିଁ ଲେଖା ହେଇଛି ଆମର ଓଡ଼ିଆ, ମାନେ ଓଡ଼ିଶା, ଓଡ଼ିଆ ଲାଙ୍ଗୁଏଜଟା। ଆଉ ଆମର ଯେମିତି ଓଡ଼ିଶାର ବି ତ ବର୍ତ୍ତମାନ ଡେଭଲପ୍ ହେଲା, ଯେମିତି ଆମର ହେଇଗଲାଣି, ଆମର ରାଷ୍ଟ୍ରପତି ହେଇଗଲାଣି ଦ୍ରୌପଦୀ ମୁର୍ମୁ, ସିଏ ବି ଓଡ଼ିଶାର, ବହୁତ ଆମର ସମସ୍ତେ ଓଡ଼ିଆର ହେଇଗଲାଣି। ତ ସେଥିପାଇଁ ଓଡ଼ିଆ ପାଇଁ କିଛି ସ୍ପେଶାଲିଟି କରିକି ପ୍ରୋଗ୍ରାମଟା ହେଇଛି ଜନତା ମଇଦାନରେ। ତ ଏଇଟା ହେଇଛି କିଛି ଏମିତି କିଛି କଥା। ଏଇଟା ଆମେ ସିଷ୍ଟମେଟିକ୍ ଦେଖନ୍ତୁ, ବହୁତ ଭଲ ଲାଗୁଛି, ଆଉ ବାହାରେ ବି ଭଲ ଲାଗୁଛି।
ବାହାରେ ପ୍ରୋଗ୍ରାମ୍ ଭଲ ହେଉଛି। ଆମେ ଆଉ ଚାଲ ବାହାରକୁ ଦେଖିଲା ପରେ ପ୍ରୋଗ୍ରାମ୍ ଦେଖିବା। ଦେଖିନିଅନ୍ତୁ ପ୍ରଥମେ କେମିତି ହେଉଛି। ଏଇଟା ହେଉଛି ଅ ଲେଖା ହେଇଛି। ଯେମିତି ଆମର ଓଡ଼ିଶା ମାନେ ଓଡ଼ିଆ ଭାଷାର ଆକ୍ଚୁଆଲି ଆମେ ପଢ଼ୁଥିଲେ, ଅରୁ ହିଁ ପଢ଼ୁଥିଲେ। ଏଇଟା ଗୋଟେ କେତେ ସୁନ୍ଦର ଭଲ ଷ୍ଟେଜ୍ଟା ହେଇଛି। ମାନେ ଦିନବେଳା ଆକ୍ଚୁଆଲି ପ୍ରୋଗ୍ରାମ୍ ହେଉଛି। ଆମେ ଅଫିସରୁ ଆସିଲା ସେ ପ୍ରୋଗ୍ରାମ୍ ସରିଯାଇଥିଲା, ଯେହେତୁ କିଛି ଦେଖିପାରିଲୁନୁ। ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ତାର ଘୋଡ଼ା ଅଛି, ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍ ଅଛି ଘୋଡ଼ାଟା। ଆଉ ଷ୍ଟେଜ୍ ତ ସରିଗଲାଣି ବହୁତ। ଆଉ ଏଇଟା ଏମିତି ସବୁ ଚାଲିଛି। ଓଡ଼ିଶାର ଡେଭଲପ୍ ହେଉଛି, ସେଇଟା ହେଉଛି କଥା। ଆଉ ମ୍ୟାଟର ଆକ୍ଚୁଆଲି ଇଲେକ୍ସନ୍ ଆସୁଛି, ସେଥିପାଇଁ ଏଇଟା ଚାଲିଛି। ତାଙ୍କ ପ୍ରୋଗ୍ରାମଟା ସରିଗଲାଣି, କିଛି ବି ଆଉ ଦେଖି ହେଉନି କିଛି। ଏମିତି କିଛି ହେଉଛି ତାର ଚିତ୍ର।
ଫୋକସ୍ ନବୀନ।
ହଁ।
ଦେଖୁନ, ଫଟୋ ଅଛି।
ହଁ, ମେନ୍ ଫୋକସ୍ ନବୀନ। ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ତ ସେଥିପାଇଁ ଟିକେ ଡେଭଲପ୍, ଏଇଟା ଗୋଟେ କଥା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଷ୍ଟେଜ୍ର ଗୋଟେ ଷ୍ଟେଜ୍ର ରାଇଟ୍ ସାଇଡ଼୍ଟା। ତ ଏଇଟା ହେଉଛି କିଛି ଏମିତି କିଛି ହେଇଛି, ଯେଉଁଟାକି ଏଇଟା ଦେଖନ୍ତୁ, ସବୁଆଡ଼େ କ ଖ ଅ ଆ ସବୁ ହର୍ଷେଇ ଦୀର୍ଘ, ଏଇଟା ଚାରିଆଡ଼େ ଅ ଆ ହେଇକି ଚାରିଆଡ଼େ ହେଇଛି। ଏଇଟା ହେଉଛି ଗୋଟେ ନର୍ମାଲ୍ ଗୋଟେ ଫଟୋଚିତ୍ର ହେଉଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏଇଟାର ବୋଧେ ଟୋଟାଲ୍ ସାଇଡ଼୍ ୱାନ୍ ସାଇଡ଼୍ଟା ବୋଧେ। ଏଇଟା ଗେଟ୍ଟା, ଏକ୍ଜିଟ୍ ଗେଟ୍। ସବୁଆଡ଼େ ଅ ଆ, ମାନେ ଓଡ଼ିଆ ଭାଷାକୁ ଆକ୍ଚୁଆଲି ଓଡ଼ିଆ ହେଲା ଓଡ଼ିଶା। ଆକ୍ଚୁଆଲି ଓଡ଼ିଶା ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ହେଲା ଓଡ଼ିଶା, ମାନେ ନାମ ସଂଶୋଧନ ବିଲ୍ ଲୋକସଭାରେ ଗୃହୀତ। ଆକ୍ଚୁଆଲି ଏଇଟା ଆଗରୁ ଯେଉଁ ଓଡ଼ିଶା ଥିଲା, ବର୍ତ୍ତମାନ ଓଡ଼ିଶା ହେଇଯାଇଛି। ଏଇଟା ଏମିତି ହେଇଛି କଥା। ଆଉ ଦେଖି ନିଅନ୍ତୁ, ଏମିତି କିଛି ହେଇଛି, ଯେଉଁଟାକି ଭଲ ସୁନ୍ଦର ବି ଲାଗୁଛି। ଏଇଟା ତାର ଅଟା ଦେଖନ୍ତୁ, ଭଲ ହେଇଛି। ଏଇସବୁ କଥା। ଏତେ ଜଣ ଆଲିଆ ହେଇକି ବୁଲୁଛେ, ପାଣି ଟିକେ ପିଇଦେବା ନା। ମୁଁ କହିଲା ଠିକ୍ କଥା, ଚାଲ ପାଣି ଟିକେ ପିଇବା। ଡଷ୍ଟ ବର୍ଷା ହେଇନଥିବ, ଚାଲ ପାଣି ଟିକେ ପିଇଦେବା। ସୁନ୍ଦର ପ୍ରୋଗ୍ରାମ ହେଲା, ଲାଷ୍ଟ ସମୟରେ ଆମେ ଆସିଛୁ। ଆଉ ନବୀନ ପଟ୍ଟନାୟକ ଆମର ଦେଖନ୍ତୁ ଗୋଟେ ପାଣି ସିଷ୍ଟମ୍ କରିଛନ୍ତି। ମାନେ ଚା କଫି ହେଲେ ଟିକେ କରିଥାନ୍ତେ, ପାଣି ସିଷ୍ଟମ୍ କ'ଣ କହିବା ଆଉ। ଫଟୋ ଆମର ଦେଖନ୍ତୁ, ନବୀନ ପଟ୍ଟନାୟକ ପୁରା ହସୁଛନ୍ତି, ଖାଲି ଦାନ୍ତକୁ ପୁରା ଦେଖାଉଛନ୍ତି। ହେଲେ କ'ଣ କରିବା, ପାଣି ସିଷ୍ଟମ୍ କରିଛନ୍ତି। ପାଣି ତଥା ପିଇ ଦେଇଛୁ, ମାଗଣା ମିଳୁଛି, କାହିଁ ଛାଡ଼ିବୁ, ପାଣିଟେ ପିଇ ଦେଇଛୁ ଆଉ।
ଏକ୍ଜିଟ୍, କିନ୍ତୁ ଆମର ଗାଡ଼ି ସେପଟେ।
ହଁ, ଗାଡ଼ି ଏପଟେ ଅଛି, ଏପଟେ ଅଛି ବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା ଏପଟଟା ଏଇଟା। ତ ଏଇଟା ବି ଯଦି କିଏ ଯଦି ଯାଉଛନ୍ତି, ମାନେ ଆକ୍ଚୁଆଲି ଇଲେକ୍ଟ୍ରିକ୍ ଭେହିକାଲରେ, ତ ଏଇଟା ହିଁ ସୁବିଧା ହେଇଛି। ଫାୟାରମ୍ୟାନ୍ ସୁବିଧା ହେଇଛି, ଲାଇଟିଂ ଏକଦମ ମସ୍ତ ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଏକ୍ଜିଟ୍ ଗେଟ୍ଟା। ଏଇସବୁ ସଂସ୍ଥା ଏଇଠି ମସ୍ତ ପ୍ରୋଗ୍ରାମ୍ ହେଇଛି, ଯାହା ତୁମେ ଭିଡ଼ିଓରେ ଦେଖିଦେବ। ସୋ ଗାଇସ୍, ବର୍ତ୍ତମାନ ଦେଖି ସାରିଲୁ। ବର୍ତ୍ତମାନ ଟାଇମ୍ ଅଲମୋଷ୍ଟ ହେଇଗଲାଣି 8ଟା, 8:30 ହେଇଗଲାଣି। ତ ଦେଖିଲୁ, ଏମିତି କିଛି ଗୋଟେ ଟାଇମ୍ ପାସ୍ କରିବା କଥା। ଆଉ ଅଫିସିଆଲ ଲାଇଫ୍ରେ କ'ଣ ଅଛି, ଟିକେ ବୁଲିଯିବା କଥା ନା କ'ଣ? ଏବେ ଅଛି, ଆଉ ଟିକେ କ'ଣ ହେବ କିଛି ନାହିଁ। ବହୁତ ସୁନ୍ଦର ଲାଗୁଛି ଏଇଟା, ଦେଖନ୍ତୁ, ପୁରା ମସ୍ତ ସୁନ୍ଦର ହେଇଛି। ଆଉ ଏକାମ୍ରରେ ପୁଣି ଚାଲିଛି ଆମର ଆଦିବାସୀ ମେଳା। କାଲି ବୋଧେ ଲାଷ୍ଟ, ନାଇଁ, 5 ତାରିଖ ଲାଷ୍ଟ ଅଛି। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ଦେଖ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ମଜା ଲାଗୁଛି ଦେଖିବା ପାଇଁ। କଟକର ବାରବାଟୀ ଦୁର୍ଗ ଏଇଟା ଏମିତି ଥିଲା କିଛି। ଟାଇମ୍ ତ ହେଇଗଲାଣି, ଅଲମୋଷ୍ଟ ଟାଇମ୍ ହେଇଗଲାଣି, 8:30 ହେଇଗଲାଣି। ତ ଆମେ ବର୍ତ୍ତମାନ ଘରକୁ ଯାଉଛୁ। ରାସ୍ତା ଟିକେ କ'ଣ ଟିକେ ଖାଇକି, ଫାଷ୍ଟଫୁଡ଼୍ ଖାଇଦେଇ ଘରକୁ ପଳେଇବୁ। ତ ଏମିତି କିଛି ଥିଲା। ସୋ ସେଥିପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।